2014 ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର କାର୍ଯ୍ୟଭାର ସମ୍ଭାଳିଲେ, କିଛି ବର୍ଷ ହେବ ଆମେରିକା ସହିତ ଆମର ବନ୍ଧୁତା ଘନିଷ୍ଠତା ଥିଲା, ଟିକେ ବନ୍ଧୁତା ବଢ଼ୁଥିଲା। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ହୋଇଥିଲେ, ସେତେବେଳେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଏବଂ ନରେନ୍ଦ୍ର ମୋଦିଙ୍କ ବନ୍ଧୁଙ୍କୁ ନେଇ, ଦୁଇ ଜଣଙ୍କ ସମ୍ପର୍କକୁ ନେଇ ଆଲୋଚନା ହେଉଥିଲା ଯେ ଦୁଇ ଜଣ ପରମ ବନ୍ଧୁ। ଯେତେବେଳେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେଲେ ଡୋନାଲ୍ଡ ଟ୍ରମ୍ପ, ତା ପରଠାରୁ ଏବେ ଦେଖାଦେଉଛି ସିଏ ଆଉ ବନ୍ଧୁ ହୋଇନାହାନ୍ତି, ସିଏ ଭାରତ ଉପରେ ରାଗ ସୁଝେଇବାକୁ ଚାହୁଁଛନ୍ତି। କ'ଣ ପାଇଁ ଏସବୁ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଗୋଟେ ଦିନ ପରେ ଦିନେ? ତାଙ୍କ ବୟାନକୁ ଦେଖିଲେ ଆମେ କିଛି ଦିନ ହେବ ସେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେଲା ପରେ ବହୁତ ଥର ଆମେ ଦେଖିଛେ। କିଛି ଦିନ ହେବ ସଂସଦରେ ମଧ୍ୟ ତାଙ୍କ ନାଁକୁ ନେଇ ମଧ୍ୟ ତୁମ୍ବିତୋଫାନ ହେଇଥିଲା ଯେ କାହିଁକି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧବିରତି ଘୋଷଣା କଲେ, ସରକାର ଏଥିରେ ସ୍ପଷ୍ଟ କରନ୍ତୁ। ବିରୋଧୀ ଦଳମାନେ ଦାବି କରୁଥିଲେ। ମୁଖ୍ୟ କରି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏହା ଉପରେ ପ୍ରଧାନମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଚାହୁଁଥିଲେ। କିନ୍ତୁ ଗତକାଲି ଗୋଟିଏ ଡୋନାଲ୍ଡ ଟ୍ରମ୍ପ ଏକ୍ସରେ ପୋଷ୍ଟ କରିକି ଭାରତ ଉପରେ 25% ଟାରିଫ ଲଗାଇଛନ୍ତି ବା ଶୁଳ୍କ ଲଗାଇଛନ୍ତି। ଭାରତରୁ ଆମେରିକାକୁ ଯେଉଁ ସାମଗ୍ରୀ ଯିବ, ତା ଉପରେ 25% ଟାରିଫ ଲାଗିବ, ଯାହାଫଳରେ ଗୋଟେ ଇକୋନୋମିକ୍ କ୍ରାଇସିସ୍ ବର୍ତ୍ତମାନ ଦେଶରେ ଦେଖା ହେବ କି, ଏ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତାରେ ଅଛନ୍ତି ଯେ ଟ୍ରମ୍ପ କ'ଣ ପାଇଁ 25% ଟାରିଫ ଲଗାଇଲେ। କିଛି ଦିନ ହେବ ଆଲୋଚନା ହେଉଥିଲା, କିଛି ମାସ ହେବ ଭାରତ ଆମେରିକା ମଧ୍ୟରେ ଟ୍ରେଡ୍ ଡିଲ୍ ହୋଇଯିବ ବା ବାଣିଜ୍ୟ ରାଜିନାମା ହୋଇଯିବ, କିନ୍ତୁ ତା ହୋଇପାରିଲା ନାହିଁ। କ'ଣ ରହିଲା ସେଥିରେ ତ୍ରୁଟି ଯେ ହୋଇପାରିଲା ନାହିଁ, ସେଥିପାଇଁ ଆମେରିକାର ରାଷ୍ଟ୍ରପତି ଏ ନିଷ୍ପତ୍ତି ନେଲେ। ଏପ୍ରିଲ 2 ତାରିଖ ଠାରୁ ମଧ୍ୟ ସେ ପ୍ରାୟ ଅନ୍ୟ ଦେଶରେ ମଧ୍ୟ ଟାରିଫ ଲଗାଇଛନ୍ତି। ଆମ ଦେଶ ଉପରେ 26% ଟାରିଫ ଲଗାଇଥିଲେ, ତାହା କିନ୍ତୁ କାର୍ଯ୍ୟକାରୀ ହୋଇନଥିଲା। ଅଗଷ୍ଟ 1 ପର୍ଯ୍ୟନ୍ତ ଆମର ଟ୍ରେଡ୍ ଡିଲ୍ ଚୁକ୍ତିନାମା ଥିଲା, କିନ୍ତୁ ହୋଇପାରିଲା ନାହିଁ। ଶେଷରେ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ତାଙ୍କ ସୋସିଆଲ ମିଡ଼ିଆ ଏକ୍ସରେ ପୋଷ୍ଟ କରିକି ସେ ଯେଉଁ ଲେଖିଛନ୍ତି ଯେ ତାଙ୍କ ବନ୍ଧୁ ଭାରତ ଅଗଷ୍ଟ 1ରୁ 25% ବାଣିଜ୍ୟ ଶୁଳ୍କ ଦେବ। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି, ରୁଷଠାରୁ ଶକ୍ତି ଏବଂ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ଭାରତକୁ ଅତିରିକ୍ତ ଜରିମାନା ଦେବାକୁ ପଡ଼ିବ। ଟ୍ରମ୍ପ ଆହୁରି କହିଛନ୍ତି, ଭାରତ ସବୁବେଳେ ରୁଷଠାରୁ ଅଧିକାଂଶ ସାମରିକ ଉପକରଣ କିଣୁଛି। ଶକ୍ତି କ୍ଷେତ୍ରରେ ଚୀନ ସହିତ ଭାରତ ହେଉଛି ରୁଷର ସବୁଠାରୁ ବଡ଼ କ୍ରେତା। ଯେତେବେଳେ ସମସ୍ତେ ଚାହୁଁଛନ୍ତି ଯେ ରୁଷ ୟୁକ୍ରେନରେ ଦମନଲୀଳା ବନ୍ଦ କରୁ, ସେତେବେଳେ ଭାରତ ରୁଷ ସହ ତେଲ କାରବାର ବଢ଼ାଉଛି। ଏକଥା ମଧ୍ୟ ଭାରତକୁ ଟାର୍ଗେଟ କରି କହିଛନ୍ତି, ରୁଷ ସହିତ ତମର ଯେଉଁ ସମ୍ପର୍କ, ରୁଷ ଠାରୁ ଯେଉଁ ତେଲ କିଣୁଛ, ଯାହାଫଳରେ ରୁଷ ବଳବାନ ହେଉଛି, ୟୁକ୍ରେନ ଉପରେ ଆକ୍ରମଣ କରୁଛି, ପଇସା ରୋଜଗାର କରୁଛି। ଏସବୁ କ୍ଷେତ୍ରରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଭାରତକୁ ଟାର୍ଗେଟ କରିଛି। ଏହା ଆଜି ନୁହେଁ, ଡୋନାଲ୍ଡ ଟ୍ରମ୍ପ ଆମେରିକା ସବୁବେଳେ ଚାହୁଁନ୍ତି ଯେ ଆମେରିକା ଠାରୁ ଭାରତ ସବୁବେଳେ ଅସ୍ତ୍ରଶସ୍ତ୍ର କିଣୁ ଏବଂ ସବୁ ପ୍ରକାର ଜିନିଷ ତାଙ୍କ ପାଖରୁ କିଣୁ, ଯାହାଫଳରେ ତାଙ୍କର ଇକୋନୋମି ବଢ଼ିବ। କିନ୍ତୁ ଭାରତ ରୁଷ ଠାରୁ ଆମର ଇକୋନୋମିକ୍ ସିଚୁଏସନ୍ ଦେଖିକି ଭାରତ ରୁଷ ଠାରୁ ତେଲ କିଣୁଛି, ଯାହା ଡୋନାଲ୍ଡ ଟ୍ରମ୍ପ ସହ୍ୟ କରିପାରୁନାହାନ୍ତି। ଡୋନାଲ୍ଡ ଟ୍ରମ୍ପ ଏକଥା କହିଲା ପରେ ବାଣିଜ୍ୟ ଆମର ବିଭାଗ ଯିଏ ଅଛନ୍ତି, ବାଣିଜ୍ୟ ବିଭାଗ କେନ୍ଦ୍ର ସରକାର, ସିଏ ମଧ୍ୟ ତାଙ୍କର ସ୍ପଷ୍ଟୀକରଣ ରଖିଛନ୍ତି। ସିଏ କହିଛନ୍ତି ଯେ ଦ୍ୱିପାକ୍ଷିକ ବାଣିଜ୍ୟ କାରବାର ଉପରେ ଆମେରିକା ରାଷ୍ଟ୍ରପତିଙ୍କର ବୟାନଙ୍କର ପ୍ରଭାବକୁ ସରକାର ଅନୁଧ୍ୟାନ କରୁଛନ୍ତି। ଏକ ଉଚିତ, ସନ୍ତୁଳିତ ଓ ଉଭୟ ପକ୍ଷ ପାଇଁ ଲାଭଦାୟକ ଦ୍ୱିପାକ୍ଷିକ ରାଜିନାମା ଲାଗି ଭାରତ ଓ ଆମେରିକା କିଛି ମାସ ଧରି ଆଲୋଚନା କରୁଛନ୍ତି। ସେହି ଲକ୍ଷ୍ୟ ପ୍ରତି ଆମେ ପ୍ରତିବଦ୍ଧତା ରହିଛୁ। ଜାତୀୟ ସ୍ୱାର୍ଥର ସୁରକ୍ଷା ପାଇଁ ସରକାର ସମସ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏକଥା କେନ୍ଦ୍ର ସରକାର ତରଫରୁ ଏକଥା କୁହାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏକଥା ସରିଲା ପରେ, ଏକ୍ସରେ ପୋଷ୍ଟ ଡୋନାଲ୍ଡ ଟ୍ରମ୍ପ କଲା ପରେ ତାର କିଛି ଘଣ୍ଟା ପରେ ଭାରତକୁ ନିଶାନା କରିକି, ଭାରତ ଉପରେ ତଞ୍ଚ କଷିକି ଆଉ ଗୋଟିଏ ପୋଷ୍ଟ କରିଛନ୍ତି ପାକିସ୍ତାନକୁ ନେଇ। ସେଥିରେ ଭାରତ କଥା ଉଲ୍ଲେଖ କରିଛନ୍ତି। ଏହା ହେଉଛି ଗୋଟେ ବଡ଼ ବର୍ତ୍ତମାନ ବିଷୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଆମେ ବର୍ତ୍ତମାନ ଟ୍ରେଡ୍ ଡିଲ୍ ନେଇ ବ୍ୟସ୍ତ ଅଛୁ। ଏ ଭିତରେ ଆମେ ପାକିସ୍ତାନ ସହିତ ଗୋଟେ ଅଏଲ୍ ଟ୍ରେଡ୍ ଡିଲ୍ ଚୁକ୍ତିନାମା ହୋଇଛି, ଯାହାଫଳରେ ପାକିସ୍ତାନରେ ଥିବା ତୈଳ ଭଣ୍ଡାର ଉପରେ ଡେଭଲପମେଣ୍ଟ ହେବ, କାର୍ଯ୍ୟ କରାଯିବ ଏବଂ ଆମେ ବର୍ତ୍ତମାନ ଏପରି ଭାବରେ ଗୋଟିଏ ଅଏଲ୍ କମ୍ପାନୀ ଆମେ ଏକା ଖୋଜୁଛୁ, ଗୋଟେ ଅଏଲ୍ କମ୍ପାନୀକୁ ଆମେ ଚୟନ କରିବୁ, ଏ ବାବଦରେ ଆମେ ଅଛୁ ଏବଂ ଭବିଷ୍ୟତରେ ଏପରି ନ ହୁଏ ଯେ ଏପରି ସମୟ ଆସିବ ଯେ ପାକିସ୍ତାନ ବେଳ ପଡ଼ିଲେ ଭାରତକୁ ତେଲ ବିକ୍ରି କରୁଥିବ। ଏକଥା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତେଣୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଏଭଳି କହିବା ନିଶ୍ଚିତ ଭାବରେ ଭାରତକୁ ଗୋଟିଏ ଟାର୍ଗେଟ କଲା ଭଳି ଏବଂ ନିଶାନା କରିଛନ୍ତି। ମାନେ ଭାରତକୁ ଗୋଟିଏ ଅଣ୍ଡର ଏଷ୍ଟିମେଟ୍ ଭଳି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ବ୍ୟବହାର କରୁଛନ୍ତି। ଯେ କ'ଣ ପାଇଁ ଡୋନାଲ୍ଡ ଟ୍ରମ୍ପ ଏକଥା କହିଲେ?
ପାକିସ୍ତାନ ସହିତ ଅଏଲ୍ ଟ୍ରେଡ୍ ଡିଲ୍ ହେଲା ସତ, ଆମେରିକା କରୁ, କିନ୍ତୁ ଭାରତକୁ ଏକଥା ଆକ୍ଷେପ କରି କହିବା ଯେ ଭବିଷ୍ୟତରେ ପାକିସ୍ତାନ ଭାରତକୁ ତେଲ ବିକ୍ରି କରୁଥାଇପାରେ। ସିଏ ଭଲ ରକମେ ଜାଣିଛନ୍ତି ବର୍ତ୍ତମାନ ସିଚୁଏସନରେ ଦୁଇଟି ବର୍ତ୍ତମାନ ଭାରତରେ ଚାଲିଛି। ଗୋଟିଏ ହେଲା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ତିକ୍ତତା ବଢ଼ିଛି, ବର୍ତ୍ତମାନ ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କକୁ ନେଇକି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଏଭଳି ଷ୍ଟେଟମେଣ୍ଟ ଦେଇଥାଇପାରନ୍ତି ଏବଂ ଜାଣିଥିବେ ଯେ ଭାରତ କେବେ ବି ଚାହିଁବ ନାହିଁ ଯେ ଆମେରିକା ଏଭଳି ଟ୍ରେଡ୍ ଡିଲ୍ କରୁ ଏବଂ ଏପରି ଭାବରେ ଗୋଟେ ବାଟ ବାହାର କରୁ ଯେ ଭାରତ ଆମେରିକା ମଧ୍ୟରେ ଗୋଟେ ଟ୍ରେଡ୍ ଡିଲ୍ ହେଉ, ବାଣିଜ୍ୟିକ ରାଜିନାମା ହେଉ, ଯାହାଫଳରେ ଆମେରିକା ଯେପରି ଲାଭଦାୟକ ଅଧିକା ହେଉଥିବ, ଏକଥା ଡୋନାଲ୍ଡ ଟ୍ରମ୍ପ ଭାବୁଥିବେ। ଏବଂ ଦ୍ୱିତୀୟରେ ଏକଥା ମଧ୍ୟ ବିରୋଧୀ ଦଳମାନେ ଯେଉଁଭଳି ପ୍ରଶ୍ନ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପକୁ ନେଇ ଯେ ପ୍ରଧାନମନ୍ତ୍ରୀ କାହିଁକି ସ୍ପଷ୍ଟ ମତ ଦେଉନାହାନ୍ତି, କାହିଁକି ଡୋନାଲ୍ଡ ଟ୍ରମ୍ପ ନାଁ ନେଇ କହୁନାହାନ୍ତି, ସେ ମିଛ କଥା କହୁଛନ୍ତି ବୋଲି। କିନ୍ତୁ ପ୍ରଧାନମନ୍ତ୍ରୀ କହିଲେ ନାହିଁ। କିନ୍ତୁ ଜୟଶଙ୍କର 30 ତାରିଖ ଦିନ ରାଜ୍ୟସଭାରେ ଏକଥାକୁ ସ୍ପଷ୍ଟ କରିଛନ୍ତି ଯେ ଏପ୍ରିଲ 22 ଠାରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ କଥାବାର୍ତ୍ତା କିଛି ହୋଇନାହିଁ। ସେ ଡୋନାଲ୍ଡ ଟ୍ରମ୍ପ ନାଁ ଧରିକି ଏକଥା କହିଛନ୍ତି। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ସିନ୍ଦୁର ଅପରେସନ ମାଧ୍ୟମରେ ତାଙ୍କର ବକ୍ତବ୍ୟ ରଖିଲେ, ସେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ନାଁ ନେଲେ ନାହିଁ। ଏକଥାକୁ ରାହୁଲ ଗାନ୍ଧୀ 30 ତାରିଖ ଦିନ ମଧ୍ୟ ବୁଧବାର ଦିନ ଦ୍ୱିପହରେ ଗଣ ପଦାକୁ ଆସିଲା ପରେ, ସଂସଦର ପଦାକୁ ଆସିଲା ପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। କହିଲେ ନରେନ୍ଦ୍ର ମୋଦି ଏକଥା କହିପାରୁନାହାନ୍ତି, ଏକଥା କହିଲେ ଡୋନାଲ୍ଡ ଟ୍ରମ୍ପ ସବୁ ସତ କଥା କହିଦେବେ, ପୁରା ସତ ଖୋଲିଯିବ, ତେଣୁ ମୋଦି ସେଇଥିପାଇଁ ଜାଣିକି କହୁନାହାନ୍ତି। ଏବଂ ଡୋନାଲ୍ଡ ଟ୍ରମ୍ପ ଜାଣିଛନ୍ତି ଯେ ଏକଥା କହିଦେଲେ, ମୋଦି ଯଦି କହିବେ, ଡୋନାଲ୍ଡ ଟ୍ରମ୍ପ ପୁଣି ଟ୍ରେଡ୍ ଡିଲ୍ରେ ଫାଇଦା ନେଇପାରନ୍ତି। ଟ୍ରେଡ୍ ଡିଲ୍ କିପରି ହୋଇପାରୁଛି ଏ ଆଗକୁ ତୁମେ ଦେଖିବ। ରାହୁଲ ଗାନ୍ଧୀ ଏକଥା କହିକି ତାଙ୍କର ପଳେଇଲେ। ତାର କିଛି ଘଣ୍ଟା ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଥମେ ସୋସିଆଲ ମିଡ଼ିଆରେ 25% ଶୁଳ୍କ କଥା କହିଲେ ଏବଂ ତାପରେ କିଛି ଘଣ୍ଟା ପରେ ପାକିସ୍ତାନ ସହିତ ଯେଉଁ ଅଏଲ୍ ଟ୍ରେଡ୍ ଡିଲ୍ ହୋଇଥିଲା, ଯେଉଁ ଅଏଲ୍ ଟ୍ରେଡ୍ ଡିଲ୍କୁ ନେଇକି ଭାରତକୁ ଆକ୍ଷେପ କରିକି ତାଙ୍କର ମଧ୍ୟ ମତ ଦେଇଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ଭାରତ ଚିନ୍ତା କରୁଛି କିପରି ଭାବରେ ଆମର ଇକୋନୋମିକ୍ କ୍ରାଇସିସ୍ ନ ଆସୁ, ଆମର ଇକୋନୋମିକ୍ ଷ୍ଟ୍ରଙ୍ଗ ହେଉ। ଭାରତ ତା ପାଇଁ କାର୍ଯ୍ୟ କରୁଛି ଏବଂ କାର୍ଯ୍ୟ କରିବ ମଧ୍ୟ। କିନ୍ତୁ ବିରୋଧୀ ଦଳମାନେ ବର୍ତ୍ତମାନ ଏ ବିଷୟକୁ ନେଇ ସରକାରକୁ ଘେରିଛନ୍ତି। କଂଗ୍ରେସ ମଧ୍ୟ ତାର ପ୍ରତିକ୍ରିୟା ରଖିଛି। କଂଗ୍ରେସ କହୁଛି ଯେ ଟ୍ରମ୍ପ ଶୁଳ୍କ ଘୋଷଣା କରିବା ପରେ ମୋଦିଙ୍କ ବନ୍ଧୁତାର ମୂଲ୍ୟ ଦେଶକୁ ଦେବାକୁ ପଡ଼ିଛି। ସେ ଟ୍ରମ୍ପଙ୍କ ପାଇଁ ନିର୍ବାଚନ ପ୍ରଚାର କରୁଥିଲେ ଓ ତାଙ୍କୁ କୁଣ୍ଢାଇ ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ଭାଇରାଲ କରୁଥିଲେ। କିନ୍ତୁ ଫଳ କ'ଣ ହେଲା? ଟ୍ରମ୍ପ ଭାରତ ଉପରେ ଟିକସ ଲଗାଇଲା। ବୈଦେଶିକ ନୀତି ସମ୍ପୂର୍ଣ୍ଣ ଫେଲ୍ ବୋଲି ମଧ୍ୟ କଂଗ୍ରେସ କହିଛି। ଏବଂ ଜୟରାମ ରମେଶ କହିଛନ୍ତି, ଆମେରିକା ବାରମ୍ବାର ଲଜ୍ଜିତ କରିବା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ଭାବୁଥିଲେ ନୀରବ ରହିଲେ ଟ୍ରମ୍ପ କିଛିଟା ସ୍ୱତନ୍ତ୍ର ରିହାତି ଦେବେ। ଏକଥା କଂଗ୍ରେସ କହିଛି। ଆମେ ଛୋଟିଆ ଉଦାହରଣ, 25% ଟାରିଫ ଉପରେ ଗୋଟେ ଛୋଟିଆ ଉଦାହରଣ ଦେଉଛୁ ଯେ ପ୍ରକୃତରେ କ'ଣ ଆମର କ୍ଷତି ହେବ। ଗୋଟେ ଛୋଟ ଉଦାହରଣ, ଯଦି ଆମେ ମେଡ଼ିସିନ ଉତ୍ପାଦନ କରୁଛନ୍ତି, ମେଡ଼ିସିନ ଯଦି ଆମେରିକାକୁ ଯାଉଛି, ସେଠି ଯଦି ଟ୍ୟାକ୍ସ ଅଧିକା ଲାଗେ, 25% ଟାରିଫ ଲାଗେ, ସେଠାରେ ମେଡ଼ିସିନର କଷ୍ଟ ଅଧିକା ହୋଇଯିବ, ଯାହାଫଳରେ ଲୋକମାନଙ୍କର ଚାହିଦା କମ୍ ହେବ। ଯଦି ସେଠି ସେଲ୍ ନ ହୁଏ, ତାହେଲେ ଏଠି ପ୍ରଡକ୍ସନ୍ କମ୍ କରିବେ। ଆମ ଦେଶରେ ପ୍ରଡକ୍ସନ୍ କମ୍ ହେଲେ କ'ଣ, ଯେଉଁ ଲୋକ ଆମର ଲାଗୁଥିଲେ, ସେ କାମରେ ନିୟୋଜିତ ହେଉଥିଲେ, ବାଧ୍ୟ ହୋଇ ସେଠି ଲୋକ ସଂଖ୍ୟା କମ୍ କରାଯିବ। ସେଠି ଆଉ ଏତେ ସଂଖ୍ୟକ କର୍ମଚାରୀ ଆଉ ଲାଗିବେ ନାହିଁ, ଯାହାଫଳରେ ଏଠି ବେରୋଜଗାରୀର ସମ୍ଭାବନା ସୃଷ୍ଟି ହେବ। ତେଣୁ ଏସବୁକୁ ନେଇ ଆପଣ ବୁଝିପାରୁଥିବେ, ଆମେ ସବୁବେଳେ ମେଡ଼ିସିନ ହେଉ, ଜୁଏଲେରୀ ହେଉ, ଟେକ୍ସଟାଇଲ୍ ହେଉ, ଏସବୁ କ୍ଷେତ୍ରରେ ଆମେରିକାକୁ ଆମର ରପ୍ତାନି ହୁଏ। ତ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏ ବାବଦରେ ପୁରା ଅବଗତ ହେଲେଣି ଏବଂ ନିଶ୍ଚିତ ଭାବରେ ଆଗକୁ କିପରି ଆଲୋଚନା ହୋଇକି ଏହାର ସମାଧାନ ହୋଇପାରିବ, ସେ ପାଇଁ ମଧ୍ୟ କାର୍ଯ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ବିରୋଧୀମାନେ ସରକାରକୁ ଘେରୁଛନ୍ତି। ଯେଉଁ ମୋଦି ଟ୍ରମ୍ପକୁ ବନ୍ଧୁତା କହୁଥିଲେ, ରାହୁଲ ଗାନ୍ଧୀ ସବୁବେଳେ ପ୍ରଶ୍ନ ଉଠାଉଥିଲେ, ଏକଥାକୁ ନେଇ ବର୍ତ୍ତମାନ ବିରୋଧୀ ଦଳମାନେ ସରକାରକୁ ଘେରିବାରେ ଲାଗିଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।